ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି। ଆପଣମାନେ ମୋର ଏହି ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ ଏବଂ ଶୁଣନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ଏଇ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର ମଧ୍ୟ କରିବେ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବି, କେଉଁ ଗଛ ଲଗାଇଲେ ମାଆଙ୍କର ଆବିର୍ଭାବ ହୋଇଥାଏ। ବନ୍ଧୁମାନେ, ଏଇ ଦେଖନ୍ତୁ ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛ, ଯାହାକୁ ଆମେ ସିଙ୍ଗଡ଼ାହାର ଗଛ ବୋଲି କହନ୍ତି, ତାର ଫୁଲ ଗୁଡ଼ିକ ବହୁତ ସୁଗନ୍ଧିତ, ବହୁତ ସୁନ୍ଦର ବାସ୍ନା ଦେଇଥାଏ। ତାକୁ ମାନେ ଦିନରେ ତାର ଫୁଲ ଝଡ଼େ ନାହିଁ, ଠିକ୍ ରାତି ଅଧ ହେଲେ ତାର ଫୁଲ ଝଡ଼ିଥାଏ। ଫୁଲର ବାସ୍ନା ଚଉଦିଗ ମହକାଇ ଦେଇଥାଏ। ଆଉ ସେ ଗଛର ଔଷଧୀୟ ଗୁଣ ମଧ୍ୟ ଭରପୁର ହୋଇ ରହିଥାଏ। ଏଥିରେ ଥଣ୍ଡା ପାଖରୁ ଜ୍ୱର, ଶ୍ୱାସ, କାଶ, ଆଣ୍ଠୁଗଣ୍ଠି ବିନ୍ଧା ସବୁ ରୋଗ ପାଇଁ ଏଇ ଗଛର ପତ୍ର, ଛେଲି, ତାର ଚେର ସବୁବେଳେ ସେଥିରେ କାର୍ଯ୍ୟରେ ଲାଗିଥାଏ। ଯଦି ଆପଣମାନଙ୍କୁ ଥଣ୍ଡା ଜ୍ୱର ହୋଇଛି, ମୁଣ୍ଡ ବିନ୍ଧା ହେଉଛି କି କାଶ ହେଉଛି, ଛିଙ୍କ ହେଉଛି, ଏଇ ସିଙ୍ଗଡ଼ାହାର ପତ୍ରକୁ, ସିଙ୍ଗଡ଼ାହାର ଗଛର ପତ୍ର ବା ଗଙ୍ଗଶିଉଳି ଗଛର ପତ୍ରକୁ ଆଣିବେ, ତାକୁ ଛେଚି ରସ ବାହାର କରିବେ, ତାକୁ ଗୋଲମରିଚ ଗୁଣ୍ଡ ସହିତ ମିଶାଇ ତାକୁ ସେବନ କରିବେ। ତା ସହିତ ହାଲକା 2-4 ଠୋପା ମହୁ ମିଶାଇବେ, ଦେଖିବେ ଆପଣଙ୍କର ପୁରୁଣା ଥଣ୍ଡା, ଜ୍ୱର, କାଶ ସବୁ ବିନାଶ ହୋଇଯିବ। ଆଉ ଯଦି ଆପଣଙ୍କୁ ଟାଇଫଏଡ଼୍ କିମ୍ବା ମ୍ୟାଲେରିଆ ଦେଖାଦେଉଛି, ଆପଣମାନେ ସେଇ ରସକୁ ପିଇବେ, ନହେଲେ ଆଉ କ'ଣ କରିବେ, ଯଦି ପତ୍ରକୁ ସିଝେଇକି 7ଟି ପତ୍ର ଆଣିବେ, ତାହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇକି ସିଝେଇ ଦେବେ। ସିଝେଇ ଦେଇକି ଗୋଟେ ଗ୍ଲାସ୍ ପାଣି, ମାନେ 250 ପାଣି ନେବେ, ତାକୁ ଫୁଟି ଫୁଟି ଗୋଟେ କପ୍ ପାଣି ରହିବ। ତାକୁ ସେଥିରେ କ'ଣ କରିବେ, ଗୋଲମରିଚ 7ଟି ଆଣିବେ, ଗୁଣ୍ଡ କରିବେ, ଗୁଣ୍ଡ କରି ତାକୁ ପକାଇ ଦେଇକି ସେକୁ ପିଇବେ। ଦେଖିବେ ଆପଣ ଏମିତି ଯଦି 8-10 ଦିନ ପିଇବେ, ଯଦି ଆପଣଙ୍କର ଦେହ ହାତ ଆଣ୍ଠୁ ଗଣ୍ଠି ବିନ୍ଧା, ଜ୍ୱର, ଥଣ୍ଡା, କାଶ, ଛିଙ୍କ ଯାହା ବି ହେଉଥିବ, ସେଥିରେ ଆଉ ଉପଶମ ପାଇପାରିବେ। ଆଉ କିନ୍ତୁ ଏଇ ଗଛଟିକୁ ଯଦି ଘର ଆଗରେ ଲଗେଇବେ, ଏଇ ଯେଉଁ ବାସ୍ନା ଦିଏ, ମା ଏଇ ବାସ୍ନାକୁ ବହୁତ ପସନ୍ଦ କରିଥାନ୍ତି। ତେଣୁ ଏଇ ଗଛ ଯଦି ଦୁଆର ମୁହଁରେ ଆମେ ଲଗେଇବା, ମାଆଙ୍କର ଆବିର୍ଭାବ ସୁନିଶ୍ଚିତ ହୋଇଥାଏ। ତେଣୁ ବନ୍ଧୁମାନେ, ଏହି ଗଛଟିକୁ ବାଡ଼ି ଘରରେ ଲଗେଇବା ଅପେକ୍ଷା ଦୁଆର ମୁହଁରେ ଲଗାନ୍ତୁ, ଉପଶମ ନିଶ୍ଚିତ ପାଆନ୍ତୁ। ଉପଶମ ପାଇବା ସଙ୍ଗେ ସଙ୍ଗେ ମାଆଙ୍କୁ ମଧ୍ୟ ଆବିର୍ଭାବ ହେବାର ନିଶ୍ଚିତ କିଛି ମାନେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।